ଆଶୀର୍ବାଦ ସୁନା ଋଣ କମ୍ପାନୀର ଆର୍ଏମ୍ଙ୍କ ଅଫିସ ଗୃହରେ ଛେଚିଲେ ମହିଳା। ଦୀର୍ଘଦିନ ହେବ ସୁନା ଋଣ ପକାଇଥିବା ହିତାଧିକାରୀଙ୍କ ସୁନାକୁ ନେଇ ବିବାଦ, ଯାହାକୁ ନେଇ ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଥିଲା।
ଏଠି କହିଲେ ଆଉ କ'ଣ କହିବି? ଗୋଟେ ମେଲ୍ ପଠାହେଇଛି କମ୍ପାନୀକୁ। କମ୍ପାନୀକୁ ମେଲ୍ ପଠିଲା ପରେ ଦୁଇ ଜଣଙ୍କ କଷ୍ଟମର ଅଲରେଡ଼ି ରିଲିଜ୍ ସରିଛି। ଆଉ ବାକି କେତେ 10 ଜଣ ପାଖରେ କଷ୍ଟମର ଅଛନ୍ତି, ତାଙ୍କୁ ବି ରିଲିଜ୍ ହେବ, କିନ୍ତୁ ଟାଇମ୍ ଲାଗିବ।
ଆଜି ଯୋଉ ଡେଟ୍
ସେଥିପାଇଁ ହେଡ଼୍ ଅଫିସରୁ କିଛି ଅପଡ଼େଟ୍ ଆସିନାହିଁ।
କାହିଁକି ତାହେଲେ ଦେଇଥିଲେ? କାହିଁକି ସେମାନଙ୍କୁ ଡେଟ୍ ଆଜି କାହିଁକି ଦେଇଥିଲେ ଆସିବା ପାଇଁ?
ଅସୁବିଧା ତ ସାର୍ ହେଉଛି। ସେତେବେଳେ ହେଡ଼୍ ଅଫିସରୁ ଇଏ ଆସିଲେ ତ ଆମେ ଦେବୁ ନା। ହେଡ଼୍ ଅଫିସରୁ ଏତେ ନ ଆସି ଆମେ କେମିତି? ଦେଢ଼ ବର୍ଷ ହେଇଗଲା, କଷ୍ଟମରମାନଙ୍କ ପେପର ନାହିଁ। ସେଇଟା ହେଉଛି ମେନ୍ ଇସ୍ୟୁ। କଷ୍ଟମର ପାଖରେ ପେପର ହେଲେ ସବୁ ହେଇପାରିବ। ଯାହା ଅଲରେଡ଼ି ଏଠି କଷ୍ଟମର ହେଲେନି 2000 ପ୍ଲସ୍ କଷ୍ଟମର, 2000 ମାତ୍ର 10 ଜଣଙ୍କର ମାତ୍ର ଏଇଭଳିଆ କେସ୍। ମାନେ କଷ୍ଟମର ସାଇଡ଼୍ ବି କିଛି ଭୁଲ ରହୁଛି, ଖାଲି କମ୍ପାନୀର ଯେ ଭୁଲ ତା ନୁହେଁ। ଅଲରେଡ଼ି 2000 ପ୍ଲସ୍ କଷ୍ଟମର ଅଛନ୍ତି, 2000 ମାତ୍ର 10 ଜଣ ମାତ୍ର। ବାକି କଷ୍ଟମର ଗୋଲ୍ଡ ଅଛି, ପେପର ଅଛି, ସବୁ ସବୁ ଅଛି। ସେଟା ମୁଁ ନଥିଲି, ସେଟା କ'ଣ ହେଇଛି ମୁଁ କେମିତି ଜାଣିବି? ମୁଁ ଯାହା ଏବେ ଆସିଲି, ମୁଁ ଯାହା ଆପଣଙ୍କୁ କହୁଛି।
ଆପଣଙ୍କର ଆନୁଆଲ ଅଡିଟ୍ ହେଉଛି ନା ସାର୍?
ଆନୁଆଲି ଅଡ଼ିଟ୍ ହେଉଛି, ମନ୍ଥଲି ଅଡ଼ିଟ୍ ହେଉଛି, ସବୁ ହେଉଛି।
ଅଡିଟ୍ ରିପୋର୍ଟର କିନ୍ତୁ ସୁନା ଏଠି ନାହିଁ, ବାହାରେ ଅଛି କେମିତି ଦେଖାଉଛି? ସେଟା ଆପଣଙ୍କର ଆସୁଥିବ ତ?
ସୁନା ପା ଆଉ କାହା ନାଁରେ ପଡ଼ିଛି। କଷ୍ଟମର ଆସିଛନ୍ତି ଏଠି, କ୍ୟାସ୍ ଲିମିଟ୍ ଗୋଟେ ଇଏରେ କ୍ୟାସ୍ ଲିମିଟ୍ ହେଉଛି 19,000।
ସମ୍ଭବ ହେଲା?
କଷ୍ଟମର କହିବେ ଆମକୁ କ୍ୟାସ୍ ଦିଅ ତ।
ଜଣଙ୍କ ନାଁରେ ସୁନା ଅନ୍ୟ ଜଣଙ୍କ ନାଁରେ କେମିତି ପଡ଼ିଲା?
ସେ ଟାଇମ୍ରେ ଆପଣ ନଥିଲେ। ଆପଣ କହିବେ ଆପଣ ଏଠି ବିଏସ୍ ରହିଲେ, ଆପଣ ସେ ଜାଗାରେ ଏବେ ନୂଆ ଆସିବେ। ଯିଏ ପକେଇଥିଲା ସିଏ ପୋଲିସ ତାକୁ ଆରେଷ୍ଟ କରିନାହିଁ। ମୁଁ କେମିତି କହିବି କେମିତି କ'ଣ ପକେଇଲା?
ମୋଟାମୋଟି କ'ଣ କହିବେ, କାହାର ଦୋଷ ବୋଲି?
ଆଗରୁ ଯିଏ ପିଲା ଥିଲା ତାର ଦିଶ ନା ତା ଦୋଷ ତାର। ସିଏ ତ ଏବେ ଏଠି ନାହିଁ ନା। ମୁଁ କି ପକେଇଥିଲି? ମୁଁ ତ ପକେଇ ନାହିଁ ନା।
ବର୍ତ୍ତମାନ କହୁଛନ୍ତି ଆପଣ ଏଠିକାର କୌଣସି ଆପଣଙ୍କର କିଛି ଭୁଲ ନାହିଁ, ଯିଏ
ଅବଭିୟସଲି ମୋର କାହିଁ? ମୁଁ ତ ଅଲରେଡ଼ି ମେଲ୍ ଫେଲ୍ କରିକି ଅଲରେଡ଼ି ସାର୍ଙ୍କ ଥ୍ରୋରୁ, ଆର୍ଏମ୍ ସାର୍ଙ୍କ ଥ୍ରୋରୁ ଅଲରେଡ଼ି କଷ୍ଟମର ରିଲିଜ୍ ହେଉଛି ନା କଷ୍ଟମର ଗୋଲ୍ଡ।
ଗୋପାଳପୁର ପୋଲିସର ହସ୍ତକ୍ଷେପ ପରେ 22 ଅଗଷ୍ଟରେ ଟଙ୍କା ପରିଶୋଧ କରି ଋଣ କରିଥିବା ହିତାଧିକାରୀଙ୍କୁ ତାଙ୍କର ସୁନା ଫେରାଇବା ପାଇଁ ଲିଖିତ ଆକାରରେ ଗୋପାଳପୁର ଶାଖାର ଆର୍ଏମ୍ ରତିକାନ୍ତ ସୂତାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ଟଙ୍କା ଧରି ହିତାଧିକାରୀ ଅଫିସରେ ପହଞ୍ଚିବା ପରେ ସୁନା ମିଳିବ ନାହିଁ ବୋଲି ବ୍ରାଞ୍ଚ ମୁଖ୍ୟ ଏବଂ ଆର୍ଏମ୍ କହିବା ପରେ ହିତାଧିକାରୀ ଉତ୍କ୍ଷିପ୍ତ ହୋଇଥିଲେ। ଋଣୀ ଆର୍ଏମ୍ଙ୍କୁ ଗାଳିଗୁଲଜ କରିବା ସହ ତାଙ୍କୁ ପିଟାମରା କରିବାରୁ ଚାପ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଗୋପାଳପୁର ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଆସନ୍ତା ସେପ୍ଟେମ୍ବର 8 ତାରିଖରେ ହିତାଧିକାରୀଙ୍କୁ ସୁନା ଫେରସ୍ତ ହେବ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଲା। ସୂଚନାଯୋଗ୍ୟ, ଜଣେ ସୁନା ଋଣ ପକାଇଥିବା ବେଳେ ତାଙ୍କ ନାମ ନ ରହି ଅନ୍ୟ ଜିଲ୍ଲାର ଜଣେ ଭିନ୍ନ ସମ୍ପ୍ରଦାୟର ଲୋକ ନାମରେ ସୁନା ଋଣ ହୋଇଥିବା ଦର୍ଶାଯାଇଥିଲା, ଯାହାକୁ ନେଇ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାପଡ଼ିଛି।
ସାର୍, ଟିକେ ପଛରେ।
ସାର୍, ଟିକେ ଆପଣ ପରିଚୟଟା ଆପଣଙ୍କ ନାଁ କ'ଣ?
ଏବେ କହିପାରିବିନି ସାର୍, ପ୍ଲିଜ୍ ସାର୍। ପ୍ଲିଜ୍ ସାର୍, ମୁଁ କହିପାରିବିନି କିଛି।
ନାଁଟା କ'ଣ?
ରତିକାନ୍ତ ସୁତାର।
କ'ଣ ଅଛନ୍ତି ଆପଣ?
ରିଜିଓନାଲ୍ ମ୍ୟାନେଜର ଅଛି।
କ'ଣ ହେଇଛି ଆଜି ଇନସିଡେଣ୍ଟ କ'ଣ? କାହିଁକି ଏଭଳିଆ ପରିସ୍ଥିତି ହେଲା? କ'ଣ ପାଇଁ?
ସାର୍, ମୁଁ ଏବେ କହିପାରିବିନି ଟିକେ, ମୁଁ କହିବା ପୋଜିସନରେ ନାହିଁ ମୁଁ ଏବେ ଟିକେ।
ସାର୍, କହିତେ ପଡ଼ିବ ନା ଯେହେତୁ
ମୁଁ କହିବି, ମୁଁ ପଛରେ କହିବି ମୁଁ।
କେତେବେଳେ କହିବେ ସାର୍? ସାର୍।
ସାର୍ ଦେଖନ୍ତୁ, ଅଲରେଡ଼ି ମୁଁ ଯେବେ ଆସିକି ଏଠି ଚାର୍ଜ ରିପୋର୍ଟ ନେଲି, ସେତେବେଳେ ବହୁତ ସାରା ଇନସିଡେଣ୍ଟ ଏ ଗୋପାଳପୁରରେ ଶୁଣିବାକୁ ପାଇଲି। ତ ସେତେବେଳେ ମୁଁ ଛଅ ଜଣଙ୍କର ଆପ୍ରୁଭାଲ୍ କରିକି ଦେଇଥିଲି। ସେଥିରୁ ଦୁଇ ଜଣଙ୍କର ଅଲରେଡ଼ି ଆପ୍ରୁଭାଲ୍ ହେଇଯାଇଛି। ଆଉ ଏଇ ଯେଉଁ ତିନି ଜଣ କଷ୍ଟମରଙ୍କ ନାଁରେ ପେପର ଭ୍ୟାଲିଡ଼ ନାହିଁ, ପେପର ଭ୍ୟାଲିଡ଼ ନାହିଁ, ତ କମ୍ପାନୀ ସେଟାକୁ କହୁଛି ଯେ କମ୍ପାନୀ ଅରିଜିନାଲ୍ ପେପର ଚାହୁଁଛି ନା ଭ୍ୟାଲିଡ଼ ପେପର, ଯେ ଏ ଗହଣାର ମାଲିକ କିଏ, ତ ସେଟା ଆଉ ଜଣଙ୍କ ନାଁରେ ରହିଛି।
ଯେତେବେଳେ ଗହଣା ରଖାଯାଇଥିଲା, ସେତେବେଳେ ଅନ୍ୟ ନାଁକୁ ଗଲା, ସେତେବେଳେ ତ ସବୁ ଠିକ୍ ଠାକ୍ ଥିଲା, ଲେନଦେନ ବେଳେ ସବୁ ତ ଠିକ୍ ଠାକ୍ ଥିଲା। ବର୍ତ୍ତମାନ କେମିତି ହେଲା ଏହା? କେମିତି ଏକ୍ସଚେଞ୍ଜ ହେଲା? ତାଙ୍କ ଗହଣା ଯେଉଁ କଷ୍ଟମର
ଏଇଟା ଦେଢ଼ ବର୍ଷ ତଳୁ ଏଇଟା ହେଇଛି ଯେ ଇଣ୍ଟେନ୍ସନାଲି ଫ୍ରଡ଼୍ ହେଇଛି। କଷ୍ଟମରଙ୍କ OTP, ମାନେ କଷ୍ଟମରଙ୍କ OTP ମଗାଯାଇକି ସେଟଲମେଣ୍ଟ ହେଇଛି।
କେମିତି କଲେ?
ବିଏଚ୍ ମାନେ ବ୍ରାଞ୍ଚ ହେଡ଼୍, ଯିଏ ବ୍ରାଞ୍ଚ ମ୍ୟାନେଜର ଥିଲା।
କଷ୍ଟମର ମାନଙ୍କର ଗୋଟେ ଅଭିଯୋଗ ରହୁଛି ଯେ ସେମାନଙ୍କୁ ହାତ ଲେଖା ରିସିପ୍ଟ ଦିଆଯାଉଛି। ଏଇଟା କେମିତି ଗ୍ରହଣୀୟ? କେତେ ଗ୍ରହଣୀୟ ଏଇଟା?
ଏଇଟା ଆମ କମ୍ପାନୀର ରୁଲ୍ ନୁହେଁ ଯେ କି ଆମେ କାହାକୁ ହାତ ଲେଖା ଦେବୁ। ସେ ପର୍ସନାଲି ଏଇଟା ଏଇ ଜିନିଷ ସେମାନେ ପର୍ସନାଲି ବ୍ୟବହାର କରିଛନ୍ତି ନା, ପର୍ସନାଲ ଟ୍ରାଞ୍ଜାକ୍ସନ୍ କରିଛନ୍ତି।
ଷ୍ଟାଫ୍ କେମିତି ଦେଇଛନ୍ତି?
ଯେମିତି ପର୍ସନାଲ ଟ୍ରାଞ୍ଜାକ୍ସନ୍ ସେମାନେ ବ୍ରାଞ୍ଚକୁ ଆସିଛନ୍ତି।
ବ୍ରାଞ୍ଚରେ କାମ କରିବେ।
ସାର୍, ସେ ଫ୍ରଡ଼୍ କରିବା ପାଇଁ ଆସିଥିଲା ନା, ଫ୍ରଡ଼୍ କରିବା ପାଇଁ ଆସିଥିଲା ତ ଫ୍ରଡ଼୍ ଇଏରେ କରିଛି, ତାର ଇଣ୍ଟେନ୍ସନାଲି ଫ୍ରଡ଼୍ ହେଇଛି।
ଆଉ ଅନ୍ୟ ଯେଉଁ ଷ୍ଟାଫ୍ ରହିଥିଲେ, ସେତେବେଳେ ଯେଉଁ ଷ୍ଟାଫ୍ ଥିଲେ ତାଙ୍କ ସହିତ, ସେମାନେ ବି ସେଇଭଳିଆ କରୁଛନ୍ତି ବୋଲିକି ଅଭିଯୋଗ ଆସୁଛି।
ସେଥିପାଇଁ କ'ଣ?
ତ ସେଥିରେ ସାର୍, ସେ ବିଷୟରେ ମୁଁ କିଛି ଜାଣିନି ସାର୍। ନମସ୍କାର ସାର୍। ସେ ବିଷୟରେ ମୁଁ କିଛି ଜାଣିନି। ମୁଁ ତ ଏବେ 3 ମାସ ହେଲା ଆସିଛି। ଯାହା ମୁଁ ଦେଖିଲି, ସେଇ ହିସାବରେ ଇଏ କଲି।
ତ ଆଜିକାର ଏଇ ଘଟଣା ପାଇଁ ଦାୟୀ ହେବ କିଏ? ଯେଉଁ କଷ୍ଟମରକୁ ଆପଣ ପୂର୍ବରୁ ଦେଇଥିଲେ, date ଦେଇଥିଲେ, ଆଜି 22 ତାରିଖରେ ସେମାନଙ୍କୁ ତାଙ୍କର ଅଳଙ୍କାର ଫେରାଇବେ ବୋଲିକି।
sir, ଆମେ ଅଲରେଡ଼ି ସାର୍, 22 ତାରିଖରେ ସାର୍, 22 ତାରିଖରେ ଆମେ ଟାଇମ୍ ଦେଇଥିଲୁ ଯେ କଷ୍ଟମରଙ୍କର ବାର ବାର ଗୋଟେ ଜିନିଷ ନ ବୁଝିବା, ତାଙ୍କ ପାଖରେ କିଛି ସଠିକ୍ ଭ୍ୟାଲିଡ଼ ପ୍ରୁଫ୍ ନାହିଁ, ଯେଉଁଟା ଆମର କମ୍ପାନୀର ରିସିପ୍ଟ ରହୁଛି, ଗ୍ରାହକ କପି, ସେ ଗ୍ରାହକ କପି ତାଙ୍କ ପାଖରେ ନଥିଲା। ତ ଆମେ କେମିତି ଜାଣିବୁ ସେ କଷ୍ଟମରଙ୍କର ସେଇଟା ଗୋଲ୍ଡ?
ତାଙ୍କୁ ଜଣେଇଥିଲେ କି ତାଙ୍କ ପାଖରେ ଯେଉଁ କପି ନଥିଲା ବୋଲି ବାବଦରେ ଆପଣ ଲିଖିତ ଆକାରରେ ଜଣେଇଥିଲେ?
ଅଲରେଡ଼ି ଜଣାଯାଇଛି। ମୁଁ ଅଲରେଡ଼ି ନିଜ ତରଫରୁ କହିଥିଲି ଯେ ଆପଣଙ୍କର
କହିଥିଲେ ନା ଆପଣ ଲେଖିକି ଦେଇଥିଲେ କୌଣସି ଲେଟର ଭାବରେ କିମ୍ବା ରାଇଟିଂ?
ନାଇଁ, ମୁଁ କହିଥିଲି। ମୁଁ କହିଲି, ଦେଖନ୍ତୁ ସାର୍।
କେମିତି ଦେଲେ ସାର୍? ଏଇଟା ଗୋଟେ ମାନେ ସୁନା ଗହଣା କାରବାର ବ୍ୟବସାୟ। ଆପଣ କେମିତି ଖାଲି ମୁହଁରେ କହିଦେଲେ, ତ କେମିତି କୌଣସି ଲେଟର ବା ଆକାରରେ ନଦେଲେ? କଷ୍ଟମରକୁ ଏଇଟା ଗୋଟେ ଫ୍ରଡ୍ କରିବାର ବାହାନା ନୁହେଁ କି?
ସାର୍ ସାର୍, ଅଲରେଡ଼ି ଫ୍ରଡ଼୍ ହେଇସାରିଛି। ସେ ଫ୍ରଡ଼୍କୁ ସମାଧାନ ପାଇଁ ଆମେ ଆସିଛୁ। ସମାଧାନ କରିବାକୁ ବାହାରିଲା ବେଳକୁ, କଷ୍ଟମରମାନଙ୍କୁ ରିକ୍ୱେଷ୍ଟ ଲେଟର୍ ମଗାଗଲା ବେଳକୁ ସେମାନେ ଦେଉନାହାନ୍ତି।
ସେ କହିବା କଥା, କଷ୍ଟମର କହିବା କଥା ଯେ ତାଙ୍କୁ ବାରମ୍ବାର ଏଇଭଳିଆ ପ୍ରତିଶ୍ରୁତି ଦିଆହେଉଛି, କିନ୍ତୁ ଛଳନା କରାହେଉଛି। ତ ସେଥିପାଇଁ ଆଜି ଏଭଳିଆ ପରିସ୍ଥିତି।
ପ୍ରତିଶ୍ରୁତି ଦେଇକି ଛଳନା କରିବାର ଥିଲେ ତ ଆମେ କାହାର ବି କମ୍ପ୍ଲିଟ୍ କରିନଥାନ୍ତୁ। ତେବେ ଦୁଇ ଜଣଙ୍କର କମ୍ପ୍ଲିଟ୍ କେମିତି କଲୁ? ୱିଥ୍ ଆହୁରି ଚାରି ଜଣଙ୍କର ଆପ୍ରୁଭାଲ୍ ଅଛି, ଯେଉଁମାନେ ସେମାନେ ତାଙ୍କ ପଇସାକୁ ମାନେ ପଇସା ଆରେଞ୍ଜ କରିପାରୁନାହାନ୍ତି, ସେଥିପାଇଁ ସେମାନେ ନେଇପାରୁନାହାନ୍ତି। ଯଦି ଆମର ଛଳନା କରିବାର ଥାନ୍ତା ତ ଆମେ ବନ୍ଦ କରିଦେଇ ପଳେଇ ଯାଇଥାନ୍ତୁ। ଆମେ ଏଠି ବସିକି ଏଠି କହିନଥାନ୍ତୁ ବସିକି।
କ'ଣ କହିବେ ବର୍ତ୍ତମାନ ଏଇ ଘଟଣା ବାବଦରେ କ'ଣ କହିବେ?
ତ ଆମେ ଅଲରେଡ଼ି କଥା ହେଇସାରିଛୁ। ଆମକୁ ଗୋଟେ ସ୍ପେସିଫିକ୍ ଆମର ଉପରେ ଯେଉଁ ହେଡ଼୍ ଅଫିସ୍, ଅପରେସନ୍ ହେଡ଼୍ ଅଛନ୍ତି, ତାଙ୍କ ସହିତ କଥା ହେଇକରି ଆମେ ଅଲରେଡ଼ି କଥା ହେଇକି ସମାଧାନ କରିବାର ବାଟଟା ଇଏ କରୁଛୁ।
କାହା ସହିତ କଥା ହେଇଛନ୍ତି?
କିଛି ଦିନ ସମୟ ଲାଗିବ, କିନ୍ତୁ ଯେଉଁ କଷ୍ଟମର ମାନେ ଲିଗାଲି ଆପ୍ରୁଭ୍ ହେବେ, ସେମାନଙ୍କୁ ଆମେ ଗୋଲ୍ଡ ଦେବୁ, ଲିଗାଲି ଆପ୍ରୁଭ୍।
ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।